अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନା ବାବା, ମୁଁ କହିପାରିବିନି, ମତେ ଲାଜ ଲାଗିବ।
ଓହୋ, ଆରେ ମୁଁ ତ ବାବା ପରା, ମତେ ଲାଜ କ'ଣ, କହ।
କହିବି?
ହଁ ବାବା, କହ।
ସିଏ।
ହଁ?
ସିଏ।
ଆରେ ସିଏ କ'ଣ? ସିଏ କିଏ? ଆରେ ତୁ କାହା କଥା କହୁଛୁ, ଟିକେ ଖୋଲିକି କହ।
ବାବା, ମତେ କ'ଣ ସବୁ କଥା ତମକୁ କହିବାକୁ ପଡିବ? ତମେ କ'ଣ ନିଜେ ବୁଝିପାରୁନ ଯେ ମୁଁ କାହା କଥା କହୁଛି?
ଜ୍ୱାଇଁ ସାର୍?
ହଁ, ସେଇ।
ମୋ ଅନୁମାନ ଯଦି ସତ ହୁଏ, ତୋତେ ଦେଖା କରିବାକୁ ଜ୍ୱାଇଁ ସାର୍ ଆସିଥିଲେ, ଏଇ କଥା ନା? କି ମୂର୍ଖ ତୁ! ଜ୍ୱାଇଁ ସାର୍ ଘର ପର୍ଯ୍ୟନ୍ତ ଆସିଥିଲେ ଆଉ ତୁ ତାଙ୍କୁ ଘର ଭିତରକୁ ଡାକିଲୁନି?
ବାବା, ସିଏ ମତେ ଦେଖା କରିବାକୁ ଆସିଥିଲେ, ତମକୁ ନୁହଁ। ତା ଛଡା ଏତେ ରାତିରେ ସେ ଘର ଭିତରକୁ ଆସିଥିଲେ, ତମେ କ'ଣ ତାଙ୍କର ଜ୍ୱାଇଁ ଚର୍ଚ୍ଚା କରିଥାନ୍ତ?
ହଉ ହେଲା ବାବା, ହେଲେ ସିଏ ଆସିଥିଲେ ବୋଲି କହିବାକୁ ତୁ ଏତେ ଲାଜ କରୁଥିଲୁ କାହିଁକି? ଆରେ ଏଥିରେ ଲାଜ କରିବାରେ କ'ଣ ଅଛି? କ'ଣ ଯେ ଚାଲିଛି ତମ ଦି ଜଣଙ୍କ ଭିତରେ? ତୁ ତାଙ୍କୁ ଛାଡ଼ିକି ଚାଲି ଆସିଛୁ, ସେ ଘରକୁ ଆଉ ଯିବୁନି ବୋଲି କହୁଛୁ, ସିଏ ବି ତୋତେ ଦେଖା କରିବା ପାଇଁ ଏଠିକି ଚାଲି ଆସୁଛନ୍ତି।
ବାବା, ତମେ ସେସବୁ କଥା କିଛି କୁହନି। ମୁଁ ତ ନିଜେ ଏହା ଦେଖିକି ଆଶ୍ଚର୍ଯ୍ୟ ହେଉଛି ଯେ ସେ ସ୍ପେଶାଲି ଏତେ ରାତିରେ ମତେ ଦେଖା କରିବା ପାଇଁ ଏତେ ବାଟ ପର୍ଯ୍ୟନ୍ତ ଆସିଥିଲେ।
ମାରେ, ୟାକୁ ହିଁ କହନ୍ତି ଭଲ ପାଇବା।
ମାନିନୀ, ତୁ ଏ ବୁଢ଼ୀକୁ ଛାଡ଼ି ଚାଲିଗଲୁ। ସବୁଦିନ ଏଇ ଟାଇମରେ ତୁ ମୋ ପାଖକୁ ଆସୁ, ମତେ ମେଡିସିନ ଦେଇ ଦିନ ଯାକର କେତେ କଥା ମୋ ସାଙ୍ଗରେ ଗପୁ। ତୋର ସବୁ କଥା ମତେ କେତେ ଯେ ଖୁସି ଦିଏ, ସେ କଥା ତୁ ଭାବି ପାରିବୁନି ମା। କିନ୍ତୁ ଆଜି ତୁ ନାହୁଁ, ଆଜି ତୋ ମା ମନ କେତେ ଦୁଃଖ, ସେ କଥା ତୁ ବୁଝିପାରିବୁନି। ଫେରିଆ ମା, ମୋ ପାଖକୁ ଫେରିଆ, ଶୀଘ୍ର ମୋ ପାଖକୁ ଫେରିଆ ମାନିନୀ।
ମୁଁ ବୁଝିପାରୁନି ଏ ବୁଢ଼ୀ ଉପରେ ସେ ମାନିନୀ କି ଯାଦୁ କରିଦେଇଛି। ଲାଗୁଛି ମଲା ବେଳେ ବି ବୁଢ଼ୀ ଯମଦୂତଙ୍କୁ କହିଦେବ, ମାନିନୀ ବିନା ମୁଁ ମରିବିନି। ଷ୍ଟୁପିଡ୍। ଆରେ ବୁଢ଼ୀ, ତୋ ବୋହୂ ଏଠି, ମୁଁ ବୋହୂକୁ ସେତିକି ଭଲ ପାଇବା ନ ଦେଇ ସେ ମାନିନୀକୁ ବହୁତ ଭଲ ପାଇବା ଦିଆଯାଉଛି। ବାহ, ଶାଶୁ ବୋହୂଙ୍କ ସେଣ୍ଟିମେଣ୍ଟ! କିନ୍ତୁ ତମମାନଙ୍କର ଏ ସେଣ୍ଟିମେଣ୍ଟରେ ନିଆଁ ଲଗେଇ ତାକୁ ପାଉଁଶ କରିଦେବା ପାଇଁ ମୁଁ ଏଇଠିକି ଆସିଛି। ମା, ମୁଁ ସତ କହୁଛି, ଆପଣଙ୍କୁ ଏ ଅବସ୍ଥାରେ ଦେଖିକି ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋର ବାକି ଜୀବନ ଭଗବାନ ଆପଣଙ୍କୁ ଦେଇଦିଅନ୍ତୁ।
ମୟୂରୀ, ତୋର ବାକି ଜୀବନ ତକ ନେଇକି ମୁଁ କ'ଣ କରିବି? ଯେତେ ଦିନ ଅଧିକା ବଞ୍ଚିବି, ସେତେ ଅଧିକା କଷ୍ଟ ହବ। ଏମିତି ପ୍ରତ୍ୟେକ ଦିନ ମରିବାଠୁ ଭଲ ହବ ମୁଁ ଥରକେ ମରିଯାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।